ସାତ ତାଳ ପାଣି ଭିତରେ ଆଠ ତାଳ ପଙ୍କ, ଆଠ ତାଳ ପଙ୍କ ଭିତରେ ଲୁହାର ସିନ୍ଦୁକ, ଲୁହାର ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ସୁନାର ଫରୁଆ ଭିତରେ ବୁଢୀ ଅସୁରୁଣୀର ଜୀବନ। ଆଉ କିଛି ସମୟ ପରେ ସରୋଗେଟ ମଦର ଶେଫାଳି ଗର୍ଭରୁ ଜନ୍ମ ହୋଇଥିବା ସେ କଅଁଳା ଛୁଆଟା ମୋ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ଜଗଦେବ ବଂଶର ସବୁ ସମ୍ପତ୍ତି ମୋର ହେଇଯିବ, ମୋର। ଆଉ ତାପରେ ଶିଖା ଡାର୍ଲିଂକୁ ମୁଁ ନେଇଯିବି ସୁଦୂର ଥାଇଲାଣ୍ଡ। ଭକୁଆ ଭକୁଆ ହେଇ ରହିଯିବେ ଏ ଓଡ଼ିଶା ପୋଲିସ।
ପୋଲିସ, ଆଇନ, ଅଦାଲତ ଏସବୁ ତୁ ଫାଙ୍କି ପାରିବୁ ଶନି ମଙ୍ଗଳ। ଆମେ ଥାଇଲାଣ୍ଡ ତ ଥାଇଲାଣ୍ଡ, ସ୍ୱର୍ଗପୁରୀରେ ଲୁଚି ରହିଲେ ବି ତୁ ମୋ ହାତରୁ ଆଜି ଖସି ଯାଇପାରିବୁ।
ଆଚ୍ଛା।
ତୋ ଖେଳ ମୁଁ ଆଜି ଏଇଠି ଶେଷ କରିଦେବି।
ତମେ ଏଠି କଣ ପାଇଁ ଆସିଛ?
କଣ ଭାବୁଛୁ ତୁ, ମୁଁ ତତେ ଏଠି ନ ପାଇଁ ଆସିଛି? ଆରେ, ତୋ ଭଳି ଗୋଟେ ଜିଅନ୍ତା ମୁର୍ଦାରକୁ ନେଇ ମୋ ଅଗଣା କେବେ ଅପବିତ୍ର କରିବାକୁ ଚାହେଁ ନା। ମୁଁ ଆସିଛି ଏ ଶନି ମଙ୍ଗଳ ସହିତ ହିସାବ କିତାବ କରିବା ପାଇଁ।
ଆବେ ଯା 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 ବେ। ତୁ କଣ ମୋର ହିସାବ କିତାବ ତୁଡ଼େବେ? କେବଳ ତୋ ଭଉଣୀ ପାଇଁ ତୁ ଆଜି ଯାଏ ବଞ୍ଚି ରହିଛୁ, ତ ନ ହେଇଥିଲା।
ଆମେ ଭଡୁଆ ପ୍ରକାଶ ପଟ୍ଟନାୟକ, ଏ ପ୍ରକାଶ ପଟ୍ଟନାୟକ, ସେ ପ୍ରକାଶ ପଟ୍ଟନାୟକ ନାହିଁ ଯେ କଥା କଥାକେ ହାତ ଉଠେଇବୁ ଆଉ ଗୋଡ଼ ଉଠେଇବୁ। ମୁଁ ତତେ ଆଜି
ଓକେ, ତୁ ଯେତେବେଳେ ଚାହୁଁଛୁ ତୋ ପାଇଁ ମୁଁ ଗୋଟେ ପାଦ ପଛେଇ ହଉଛି ଆଉ।
ଏ ଭାଇ, ଏ ଭାଇ, ତମେ ମତେ କ୍ଷମା କରିଦିଅ ଭାଇ। ବଡ଼ ଲୋକ ଉପରେ ନିଶାଟା ମତେ ଅନ୍ଧ କରିଦେଇଥିଲା ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା।